ଉମରାନ ମଲ୍ଲିକ ଏବଂ ମହମ୍ମଦ ସିରାଜଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗୁଛି, ଯେଉଁଥିରେ ସେମାନେ ହୋଟେଲ ଭିତରକୁ ଆସିବା ବେଳେ ସ୍ୱାଗତ କର୍ମଚାରୀଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଏହି ଭିଡ଼ିଓରେ ଦେଖାଯାଉଛି ଯେ ସ୍ୱାଗତ କର୍ମଚାରୀ ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମାଙ୍କୁ ଟୀକାକରଣ କରୁଛନ୍ତି। କିନ୍ତୁ ଯେତେବେଳେ ମହମ୍ମଦ ସିରାଜ ଏବଂ ଉମରାନ ମଲ୍ଲିକଙ୍କ କଥା ଆସେ, ସେମାନେ ଟୀକାକରଣ କରିବାକୁ ମନା କରିଦେଲେ। ଟ୍ୱିଟରରେ ଅନେକ ଲୋକ ଏହାକୁ ଏକପାଖିଆ ଧର୍ମ ନିରପେକ୍ଷତା ବୋଲି କହୁଛନ୍ତି। ଏହି ସମସ୍ୟାର ମୂଳ ଏବଂ ସମାଧାନ କ'ଣ ବୋଲି ବିଜେପି ସଦସ୍ୟ ତଥା ହାଇକୋର୍ଟର ଓକିଲ ଏହି ଭିଡ଼ିଓ ଉପରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଛି ଏବଂ ଏଥିରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମନ୍ତବ୍ୟ ଆସୁଛି। ତାହେଲେ ଏଇଭଳି ସବୁଦିନ କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।